ସୁଭଦ୍ରା ଯୋଜନା। ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନାକେ ନେଇକରି ଆପଣମାନେ ୱେଟିଂ କରିଥିଲେ ଯେ କେବେ ତାଙ୍କର ଗାଇଡ଼ଲାଇନ୍ ଆନବା ବୋଲିକରି। ବେଲେ ଫାଇନାଲି ଗାଇଡ଼ଲାଇନଟା ଆସିଯାଇଛେ। ଏ ଭିଡ଼ିଓରେ ଆମେ ଜାନମା ଯେ କାହାକେ ମିଲବା, କାହାକେ ନାଇଁ ମିଲେ, କାଣା ଆପଣମାନକେ ଦରକାର, କେନ୍ଠାନେ ଆପଣମାନେ ଆବେଦନ କରବେ, ସବୁ ଜିନିଷଟା। ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଆମର ଓଡ଼ିଶାରେ ସୁଭଦ୍ରା ଯୋଜନା ଟୋଟାଲି ଭାଇରାଲ ହେଇଥିଲା ଆରୁ ସବୁ ଲୋକର ମନେ ଥିଲା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କେବେ ମିଲବା 50,000, କେବେ ମିଲବା 50,000। ଇ ଯେନ୍ ମନରେ ସବୁବେଲେ 50,000ର କଥା ଉଠୁଥିଲା। ହେଲେ ଟୋଟାଲି ଏବେ ଯେନ୍ ଗାଇଡ଼ଲାଇନ୍ ଆସିଛେ, ଆପଣମାନେ ଦେଖିଲେ ଆପଣମାନଙ୍କର ହସ୍ ଉଡ଼ିଯିବା। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା 21ରୁ 60 ବର୍ଷ। ତାଙ୍କର ବୟସ ସୀମା ଆସିଯାଇଛେ, ଯାହାକି ସୁଭଦ୍ରା ଯୋଜନାର 21ରୁ 60 ବର୍ଷ ଯେତେ ବି ଲୋକମାନେ ଅଛନ୍, ସେମାନେ ପାଇବେ। ବୁଝିଗଲେ? ତାଙ୍କର ଫୁଲ୍ ଗାଇଡ଼ଲାଇନ୍ ଆପଣମାନକେ ଦେଖି ଦେଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, ତାଙ୍କର ଫୁଲ୍ ଗାଇଡ଼ଲାଇନ୍ ଆସିছে। ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ପ୍ରତିଶ୍ରୁତି ପୂରଣ ହେବାର ଗ୍ୟାରେଣ୍ଟି, ମହିଳା ସଶକ୍ତିକରଣ ପାଇଁ ସଂକଳ୍ପବଦ୍ଧ ଏବଂ ଏହି ଡବଲ ଇଞ୍ଜିନ ସରକାର ଏହା କରିବେ। ଠିକ ଅଛି। ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିବା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ କ୍ୟାବିନେଟରେ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଅନୁମୋଦନ ହେଲା। ଏହି ଯୋଜନା ଦ୍ୱାରା ରାଜ୍ୟରେ 1 କୋଟିର ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ଦର୍ଶକ ବନ୍ଧୁ, ଆସୁନ୍ ଦେଖମା। ଶ୍ରୀମତୀ ଟେଟେ କହିଛନ୍ ଯେ ଏହି ଯୋଜନା 2028-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କା ବଜେଟ୍ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ 21ରୁ 60 ବର୍ଷ ମହିଳା ଆବେଦନ କରିପାରିବେ। ସୁଭଦ୍ରା ଯୋଜନାকে ନେଇକରି ଆପଣମାନେ ଯେନ୍ କହୁଥିଲେ କାହାକେ ମିଲବା, କାହାକେ ନେଇ ମିଲେ, ଦେଖୁନ୍ ଇନେ ସଫା ସଫା ଲେଖେଇଛେ, 21ରୁ 60 ବର୍ଷର ମହିଳାମାନେ ପାଇବେ। ଯାହାକି ଆମର ଯେନ୍ ଭାଇରାଲ ହେଉଥିଲା ନ୍ୟୁଜ୍ ମାଧ୍ୟମରେ, ଗଣମାଧ୍ୟମରେ 23ରୁ 60 ବର୍ଷ, କିନ୍ତୁ ଇନେ 21ରୁ 60 ବର୍ଷ ଆଲା। ଠିକ ଅଛେ। ତାରପରେ କାଣା ଲେଖାଇଛେ, କେବେ ଆପଣମାନଙ୍କର ଟଙ୍କା ମିଲବା? ଆପଣମାନକେ ମିଲବା ପ୍ରତି ରକ୍ଷାବନ୍ଧନ ଆରୁ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ। ବୁଝିଲେ? କେତେ ତାରିଖ? ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ, ପ୍ରତି ବରଷର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନକେ ମିଲବା ଆରୁ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ ବେଲେ ପ୍ରତି ବର୍ଷ 10,000 ଲେଖାଏ ମିଲବା। ଦେଖୁନ୍ ଲେଖାଇଛେ, କାଣା ଲେଖାଇଛେ? ପ୍ରତି ବର୍ଷ ଆପଣମାନକେ 10,000 ଲେଖାଏ ମିଲବା ଆଜ୍ଞା। କେତେ? 10,000। ବୁଝିଗଲେ? ଯାହାକି ସୁଭଦ୍ରା ଯୋଜନା ସ୍ୱଚ୍ଛତାକୁ ଆଣିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଯିବ। ଆଧାର ପେମେଣ୍ଟ ବେସ୍ ସିଷ୍ଟମ ଡିବିଟି ମାଧ୍ୟମରେ ଆପଣମାନଙ୍କର ଡାଇରେକ୍ଟଲି ଆକାଉଣ୍ଟକେ ପଠାଯିବା। ଆପଣମାନକେ ଯେନ୍ମାନଙ୍କର ଡିବିଟି ଆକ୍ଟିଭ ନେଇ ନା, ସେମାନକେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲବା ନିହାତି ଦରକାର ଆଜ୍ଞା। ବୁଝିଗଲେ? ତାରପରେ କାଣା ଲେଖା ହେଇଛେ? ଏଥିସହିତ ମହିଳାକୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ମିଲବା। କାଣା? ମହିଳା ମାନକେ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ମିଲବା। ଡେବିଟ୍ କାର୍ଡ ବେଲେ ଏଟିଏମ୍ କାର୍ଡ ଭଳିଆ ସେଟା ଆପଣ ମାନକେ ମିଲବା, ସେନୁ ପଇସା ଥିବା। ବୁଝିଗଲେ? ତାରପରେ କାଣା ଲେଖା ହେଇଛେ? ସୁଭଦ୍ରା ଯୋଜନା ପାଇଁ ମହିଳାମାନେ କେନ୍ଠାନେ ଆବେଦନ କରିପାରିବେ? ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଯାହାକି ଅନଲାଇନ ଅଫଲାଇନ ଦୁଇଟାରେ ହେବ। ବୁଝିଗଲେ? ଲୋକମାନେ କହୁଥିଲେ ଅନଲାଇନ ଆବେଦନ ଆରମ୍ଭ ହେଇସାରିଲା, ଏସବୁ ଜିନିଷଟା କହୁଥିଲେ, କିନ୍ତୁ ଏବେ ଫାଇନାଲି ଓପନ ନାଇଁ ହେବା। ଓପନ ହେଲେ ମୁଇଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ଦେଖୁନ୍, ଏବେ ଆପଣମାନେ ଜାଣି ରଖୁନ୍ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ହେଇପାରବା। ବୁଝିଗଲେ? ଦେଖୁନ୍, ଅଙ୍ଗନବାଡ଼ି କେନ୍ଦ୍ରରେ ହେଇପାରବା, ବ୍ଲକ କାର୍ଯ୍ୟାଳୟରେ ହେଇପାରବା, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଦୁଇଟାରେ ଅନଲାଇନ ଅଫଲାଇନ ଦୁଇଟା ପ୍ରୋସେସରେ ଆବେଦନ କରିପାରିବେ। ଏଥିପାଇଁ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। କିଛି ବି ଆପଣମାନେ ଡାଉଟ୍ ଥିଲେ କଲ୍ ସେଣ୍ଟରରେ କଲ୍ କରିକି ଆପଣମାନେ ପଚାରି ପାରିବେ। ବୁଝିଲେ? ଏଥିସହ ଡିଜିଟାଲ କରିବାର ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା ମହିଳାକୁ, 100 ଜଣ ମହିଳାକୁ 500 ଟଙ୍କା ଦିଆଯିବ। ଯେନ୍ମାନେ ଅଧିକା ଲେନଦେନ କରବେ ନିଜ ଡେବିଟ୍ କାର୍ଡରେ, ଯେନ୍ ମିଳିଥିବା ଡେବିଟ୍ କାର୍ଡରେ ବର୍ଷକେ 10,000 ଯେନ୍ ମିଲବା, ସେ ଡେବିଟ୍ କାର୍ଡରେ ଯଦି ଅଧିକା ଡେବିଟ୍ କରୁଛନ୍, ଲେନଦେନ କରୁଛନ୍ ବେଲେ 500 ଟଙ୍କା ମିଲବା 100 ଜଣକେ। ପ୍ରତି ପଞ୍ଚାୟତ 100 ଜଣକେ ହିତାଧିକାରୀକେ ଚଏସ୍ କରାହେବା। ବୁଝିଗଲେ?
ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା କରିଥିବାରୁ ଶ୍ରୀମତୀ ଟେଟେ ଧନ୍ୟବାଦ ଜଣାଇଛନ୍ତି। ଏହି ସୁଭଦ୍ରା ଯୋଜନାରୁ ଯେପରି ଯୋଗ୍ୟ ମହିଳା ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲିକରି କହିଛନ୍। ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ ଯେ ସୁଭଦ୍ରା ଯୋଜନା କାହାକେ ମିଲବା, 21ରୁ 60 ବର୍ଷ। ଆରୁ ଗାଇଡଲାଇନ ଅଛି, ଆପଣମାନଙ୍କୁ ଦେଖି ଦଉଛେ। ଯେନ୍ ମାନେ ସୁଭଦ୍ରା ଯୋଜନା ନାଇଁ ପାଇ, ଏମାନେ ପାଇବେନି ସୁଭଦ୍ରା ଯୋଜନା। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ଯେନ୍ ମାନେ ଅଲରେଡି ପଇସା ଅଛି, ଧନୀ ଘର, ସେମାନକେ ମିଲେ, ଠିକ ଅଛେ। ତାର ସରକାରୀ ଚାକିରି ଯେନ୍ ମାନଙ୍କର ଘରେ କରୁଛନ୍ ମହିଳା ମାନେ, ସେମାନକେ ନି ମିଲେ। ମହିଳା ହେବା, ତାଙ୍କର ହଜବେଣ୍ଡ ଯିଏ ବି ସରକାରୀ ଚାକିରି କରୁଛନ୍, ସେମାନକେ ନାଇଁ ମିଲେ। ଆୟକର ଦେଉଥିବା ମହିଳା, ଯେମାନେ ଇନକମ ଟ୍ୟାକ୍ସ ଭରୁଛନ୍, ସେମାନକେ ବି ସୁଭଦ୍ରା ଯୋଜନା ନାଇଁ ମିଲେ। ମାସକୁ 1500 ଟଙ୍କା ଯଦି ଅଧିକା, ମାସକୁ 1500 ଟଙ୍କାରୁ ଅଧିକା ଯଦି ସେମାନେ ପାଉଛନ୍, କେନ୍ସି EPF ପାଉଛନ୍ କି କିମ୍ବା ଯାହା ବି ପାଉଛନ୍ ବେଲେ ସେମାନକେ ନାଇଁ ମିଲେ। ବୁଝିଗଲେ? ବର୍ଷକୁ 18,000 କିମ୍ବା ଅଧିକ ଟଙ୍କାର ସହାୟତା ରାଶି ପାଉଥିବା ମହିଳା। ଦେଖୁନ୍, ଇନେ ଲେଖା ହେଇଛେ ବର୍ଷକୁ 18,000 ସହାୟତା ପାଉଥିବା ବେଲେ ସହାୟତା, ଏଇଟା ଇନକମ୍ ନାଇଁ, ସହାୟତା ଗଭର୍ଣ୍ଣମେଣ୍ଟ କିଛି ବି ପାଉଛନ୍ ବେଲେ ସେମାନକେ ନାଇଁ ମିଲେ, ଠିକ ଅଛେ। ଟୋଟାଲି ଆପଣମାନେ ଜାଣିଗଲେ ସୁଭଦ୍ରା ଯୋଜନା ସବୁ ଗାଇଡଲାଇନ ଆସିଯାଇଛେ। ଆଉ ଫୁଲ ଗାଇଡଲାଇନ ଆମେ ନେକ୍ସଟ ଭିଡ଼ିଓରେ ଦେଖମା, କେନ୍ତା କରି ଆବେଦନ ହେବା, କାଣା ସବୁ ଜିନିଷ ଲାଗି ଆପଣମାନଙ୍କର ଲାଗି ବହୁତ ଜଲ୍ଦି ଭିଡ଼ିଓଟା ହେବା। ଆପଣମାନେ ସବସ୍କ୍ରାଇବ କରି ରଖୁନ୍ ଚ୍ୟାନେଲକେ, ଆର ଭିଡ଼ିଓ ଭଲ ଲାଗିଲେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।